ପରିବେଶ ଅନୁମୋଦନ ଠାରୁ ଅଧିକ ଖଣି ଖନନ ଅଭିଯୋଗରେ ଶାରଦା ମାଇନ୍ସକୁ 2056 କୋଟି ଟଙ୍କାର ଜରିମାନା। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳର ଶାରଦା ମାଇନ୍ସକୁ ଯୋଡ଼ା ଖଣି ନିର୍ଦ୍ଦେଶାଳୟ ପକ୍ଷରୁ ଜାରି କରାଯାଇଛି ଡିମାଣ୍ଡ ନୋଟିସ୍। ଯୋଡ଼ା ଯୁଗ୍ମ ଖଣି ନିର୍ଦ୍ଦେଶାଳୟର ଚିଠି ଅନୁସାରେ ଶାରଦା ଖଣି କର୍ତ୍ତୃପକ୍ଷ ପରିବେଶ ମଞ୍ଜୁରୀ ନିୟମର ଉଲ୍ଲଂଘନ କରି ଅଧିକ ଖଣି ଖନନ କରିଛନ୍ତି। ଏଥିପାଇଁ ଅକ୍ଟୋବର 6 ଓ ଜାନୁଆରୀ 7 ତାରିଖରେ ଖଣି ନିର୍ଦ୍ଦେଶାଳୟ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। ଶାରଦା ଖଣି ପକ୍ଷରୁ ଗତ 25 ତାରିଖରେ ଏହାର ଉତ୍ତର ଦିଆଯାଇଥିଲା। ସେହି ଉତ୍ତରରେ ଅସନ୍ତୋଷ ପ୍ରକାଶ କରି ଖଣି ନିର୍ଦ୍ଦେଶାଳୟ 2056 କୋଟି 38 ଲକ୍ଷରୁ ଅଧିକ ଟଙ୍କାର ଡିମାଣ୍ଡ ନୋଟିସ୍ ଜାରି କରିଛି। ତେବେ ବର୍ତ୍ତମାନ ଖଣି ଖନନ କାର୍ଯ୍ୟ ବନ୍ଦ ହେବ ନାହିଁ। ଡିମାଣ୍ଡ ନୋଟିସ୍ ଉପରେ କିଛି ପଦକ୍ଷେପ ନିଆନଗଲେ ସରକାର କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। ଏନେଇ ଶାରଦା ଖଣି କର୍ତ୍ତୃପକ୍ଷ କି ଖଣି ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପରିବେଶ ଅନୁମୋଦନ ଠାରୁ ଅଧିକ ଖଣି ଖନନ ଅଭିଯୋଗରେ ଶାରଦା ମାଇନ୍ସକୁ 2056 କୋଟି ଟଙ୍କାର ଜରିମାନା। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳର ଶାରଦା ମାଇନ୍ସକୁ ଯୋଡ଼ା ଖଣି ନିର୍ଦ୍ଦେଶାଳୟ ପକ୍ଷରୁ ଏହି ଡିମାଣ୍ଡ ନୋଟିସ୍ ଜାରି କରାଯାଇଛି। ଯୋଡ଼ା ଯୁଗ୍ମ ଖଣି ନିର୍ଦ୍ଦେଶାଳୟର ଚିଠି ଅନୁସାରେ ଶାରଦା ଖଣି କର୍ତ୍ତୃପକ୍ଷ ପରିବେଶ ମଞ୍ଜୁରୀ ନିୟମର ଉଲ୍ଲଂଘନ କରି ଅଧିକ ଖଣି ଖନନ କରିଛନ୍ତି। ଏଥିପାଇଁ ଅକ୍ଟୋବର 6 ଓ ଜାନୁଆରୀ 7 ତାରିଖରେ ଖଣି ନିର୍ଦ୍ଦେଶାଳୟ ପକ୍ଷରୁ ନୋଟିସ୍ ଜାରି ହୋଇଥିଲା। ଶାରଦା ଖଣି ପକ୍ଷରୁ ଗତ 25 ତାରିଖରେ ଏହାର ଉତ୍ତର ଦିଆଯାଇଥିଲା। ସେହି ଉତ୍ତରରେ ଅସନ୍ତୋଷ ପ୍ରକାଶ କରି ଖଣି ନିର୍ଦ୍ଦେଶାଳୟ 2056 କୋଟି 38 ଲକ୍ଷରୁ ଅଧିକ ଟଙ୍କାର ଡିମାଣ୍ଡ ନୋଟିସ୍ ଜାରି କରିଛି। ତେବେ ବର୍ତ୍ତମାନ ଖଣି ଖନନ କାର୍ଯ୍ୟ ବନ୍ଦ ହେବ ନାହିଁ। ଡିମାଣ୍ଡ ନୋଟିସ୍ ଉପରେ କିଛି ପଦକ୍ଷେପ ନିଆନଗଲେ ସରକାର କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। ଏନେଇ ଶାରଦା ଖଣି କର୍ତ୍ତୃପକ୍ଷ କି ଖଣି ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।